ଜାଣ୍ଡୋଲ ବଦ୍ରିପଡ଼ାଠାରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଜାଣ୍ଡୋଲ ଗ୍ରାମର ବଦ୍ରିପଡ଼ାଠାରେ 2 ଦିନ ଧରି ଚାଲିଥିବା ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଶୁକ୍ରବାର ଉଦଯାପିତ ହୋଇଛି। ଅନ୍ତିମ ଦିବସରେ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା, ଧ୍ୱଜ କଳସ ସ୍ଥାପନ ଆଦି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଏହି ପ୍ରତିଷ୍ଠା ଉତ୍ସବରେ ପଣ୍ଡିତ ଜୟନ୍ତ ଶତପଥୀ, ଘାସିରାମ ଶତପଥୀ, ରତ୍ନାକର ଶତପଥୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ କର୍ତ୍ତା ଭାବେ ବାସୁଦେବ ଭୋଇ, ଘାସିରାମ କର୍ମୀ, ବିକ୍ରମ ମେହେର, ମୀନକେତନ ମହାକୁର, ରାଧେଶ୍ୟାମ ମେହେର, ପରମାନନ୍ଦ ମାଝୀ, ଗମ୍ଭୀର ମହାକୁର, ଅଜିତ ବଢ଼େଇ, କମଳାକାନ୍ତ କର୍ମୀ ପ୍ରମୁଖ ସପତ୍ନୀକ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଏହି ଅବସରରେ ପିଙ୍କି ସାହୁଙ୍କ ଦ୍ୱାରା ପାରାୟଣ ପ୍ରବଚନ ଅନୁଷ୍ଠିତ ହେବା ସହ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦ ବିତରଣ କରାଯାଇଥିଲା।
ଗୋତ୍ର ବୃଷଭଦାସ ତସ୍ୟ ଭାର୍ଯ୍ୟାୟା ସୁଲୋଚନା ଦାସ୍ୟାବର ଦମ୍ପତ୍ୟ। ପ୍ରଭା ଗୋତ୍ର ପ୍ରେମାନନ୍ଦ ଦାସ ତସ୍ୟ ଭାର୍ଯ୍ୟାୟା କେତକୀ ଦାସ୍ୟାବର ଦମ୍ପତ୍ୟ। ନାଗସ ଗୋତ୍ର ଅଜିତ ଦାସ ତସ୍ୟ ଭାର୍ଯ୍ୟାୟା କୁନ୍ତି ଦାସ୍ୟାବର ଦମ୍ପତ୍ୟ। ନାଗସ ଗୋତ୍ର କମଳାକାନ୍ତ ଦାସ ତସ୍ୟ ଭାର୍ଯ୍ୟାୟା ମତିମାଳା ଦାସ୍ୟାବର ଦମ୍ପତ୍ୟ। ନାଗସଗୋତ୍ର ଦୁର୍ଯୋଧନ ଦାସ ତସ୍ୟ ଭାର୍ଯ୍ୟାୟ ବିନୋଦିନୀ ଦାସ୍ୟାବର ଦମ୍ପତ୍ୟ। କଚ୍ଛପସ ଗୋତ୍ର ନରୋତ୍ତମ ଦାସ ତସ୍ୟ ଭାର୍ଯ୍ୟାୟ ଅଞ୍ଜଳି ଦାସ।